ଭୁଲି ଯା ରେ ଭୁଲି ଯା। ଚୁନା ମାଛର ଚୁଚୁଡ଼ା ପୁରା ହେଇକି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂ ଆସିକି 10:30 ହେଲାଣି। ତ ଆଜି ମୁଁ ଗୋଟେ ଆପଣମାନଙ୍କୁ ନୂଆ ଦେଖେଇବି, ଯେଉଁଟାକି କେବେ ମୁଁ ଦିନରେ ସକାଳୁ ପଖାଳ ଖାଏନି। ଆଜି ଏତେ ଭୋକ ମୋତେ ହେଲା, ପଖାଳ ମୁଁ ଖାଉଛି। ଦେଖନ୍ତୁ, ପଖାଳ ଭାତ ଆଉ ହେଉଛି ମାଛ ତରକାରୀ, ଯେଉଁଟାକି କାଲିର ମାଛ ତରକାରୀ ଥିଲା। ଆଉ ପଖାଳ ଭାତ ଦୁଇଟା କରିଦେଇଥିଲି, ପଖାଳ ରଖିଦେଇଛି। ଚାଲନ୍ତୁ ଖାଇବା। ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ତ ଆପଣମାନେ ତ ଜାଣିଛନ୍ତି, ସେ ଆସୁ ଆସୁ ହେଇଯିବ 3:30, 4ଟା ଆମର ଲଞ୍ଚ କରୁ କରୁ। ତେଣୁକରି ମୁଁ ସବୁବେଳେ ଜଳଖିଆ ଖାଇକି ରୁହେ। ଜଳଖିଆ ମାନେ ମୁଁ ଏମିତି ଲୋକ ଅଛନ୍ତି ଯେଉଁ ଚକଡ଼ା ଚକଡ଼ି ଖାଇଦେଲେ ଟିକେ ଖାଆନ୍ତି, ଲୋକ ଅଛନ୍ତି ଖାଆନ୍ତି, ଖାଇଦେଲେ ସେଟା କ'ଣ ଟିକେ ଅଧିକ ଟାଇମ୍ ଲାଷ୍ଟିଂ କରେ। ମୁଁ କିନ୍ତୁ ସେସବୁ ଖାଏନି। ମୁଁ ମ୍ୟାଗି ନହେଲେ ପାସ୍ତା ନହେଲେ ବ୍ରେଡ୍ ଆମଲେଟ୍ ଏଇସବୁ ଜିନିଷ ଖାଏ। ଆଉ ରୁଟି ବି ମୁଁ ଖାଇବିନି ଦିନରେ, ହେଲା କି? ତ ସେଇ ଜିନିଷ ତ ଖାଇକି ରହିଲା ବେଳକୁ 4ଟା ବେଳକୁ ଦେହ ପୁରା ଖରାପ ହେଇଯାଉଛି ଆଉ ୱିକ୍ ବି ଲାଗୁଛି। ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଭାତ ଯେଉଁ ରାତିରେ ରୋଷେଇ କରିଥିଲି, ଆପଣମାନେ ଦେଖିଛନ୍ତି, ମାଛ କରିଥିଲି, ତ ତାକୁ ରଖିଦେଇଥିଲି, ସେଇଟାକୁ ପଖାଳ କରିଦେଇଛି। ଅଳ୍ପ ଦୁଇଟା, ଯେତିକି ମୁଁ ନିଜେ ଖାଇବି। ଆଉ ତ ଚାଲନ୍ତୁ, ପଖାଳ ଆଗ ବାଡ଼େଇ ଦେବା, ତାପରେ ଯାଇକି ଯେଉଁ କଥା। ଭୋକ ପ୍ରବଳ। ପଖାଳ ସହିତ ଚିକେନ ତରକାରୀ ନହେଲେ ମାଛ ତରକାରୀ ମୋତେ ଭାରି ବଢ଼ିଆ ଲାଗେ। କୋଉମାନଙ୍କୁ ଭଲ ଲାଗେ କହିବେ, ମୋତେ ଭାରି ବଢ଼ିଆ ଲାଗେ। ହାଇ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆଫ୍ଟରନୁନ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ଆସିକି ଟାଇମ୍ ହେଇଗଲାଣି 2ଟା ବାଜିଲାଣି। ତ ଆପଣମାନେ ତ ଜାଣିଛନ୍ତି ହଜବେଣ୍ଡଙ୍କର ଏ ସିଫ୍ଟରେ ସିଏ ଆସୁ ଆସୁ 3:30 ହେବ। ତେଣୁକରି ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଗାଧୁଆ ପାଧୁଆ ସବୁ କାମ ସରିଛି। ସକାଳୁ ଆଜି ତ ପୁରା ପଖାଳ ପେଟେ ବାଡ଼େଇ ଦେଇଥିଲେ, ଆଉ ଭୋକ ବୋଲି ଟିକେ ବି ନାହିଁ। ତ ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ ଆଜି କ'ଣ ମାଛ ଅଛି, ତ ଭାତ, ଡାଲମା ଆଉ ଯେଉଁ ଛୋଟ ମାଛ ଆଣିଥିଲୁ, ତ ସେ ଛୋଟ ମାଛର ଚୁଚୁଡ଼ା ଗୋଟେ ଆଜି କରିବି ବେସର ଦେଇକି। ଭାତ, ଡାଲମା, ଚୁଚୁଡ଼ା ମାଛ, ଛୋଟ ମାଛ ବେସର କରିବି। ପରିବା ଫରିବା ତ ସବୁ ଅଛି, ଦେଖିବା। ତ ଭାବୁଛି ମାନେ ବେସର ଦେଇକି କରିବି, କିନ୍ତୁ ଗ୍ରାଇଣ୍ଡରଟା ମୋର ଟିକେ ଛାଡ଼ି ଯାଇଥିଲା, ଆପଣମାନଙ୍କୁ ଥରେ କହିଥିଲି। ମାନେ ଛାଡ଼ି ଯାଇଥିଲା କ'ଣ, ତା ଭିତରଟା କେମିତି ଗୋଟେ ଖଟ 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 ସାଉଣ୍ଡ ହେଉଛି। ମୁଁ ଭାବୁଛି ବୋଧେ କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ଥାଇପାରେ। ତ ଗ୍ରାଇଣ୍ଡର ତ ନେଇନୁ ଦେଖିବା ପାଇଁ, ତ ଯାଉଛି ଦେଖେ, ଟ୍ରାଏ କରେ, ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ତ ପିଆଜ ରସୁଣ ଦେଇକି ତାକୁ କରିବି, ଆଉ କ'ଣ କରିବି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ତଣ୍ଟିଟା କାହିଁ ଖାଲି ଗଦ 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 ହେଉଛି। ଆଉ ଯେହେତୁ ମାନେ ଗରମ ଷ୍ଟାର୍ଟ ହେଇଗଲାଣି, ଓଡ଼ିଶାରେ ତ ବହୁତ ଗରମ ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆମର ଏଇଠି ଫୋରିଆ ଟିକେ ଟିକେ ଶୀତ କରୁଛି, ଏଠି ବି ଆଉ ହାର୍ଡଲି ଆଉ 8 ଦିନ ପରେ ଗରମ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ତ ଜାଣିଛନ୍ତି ଦିଲ୍ଲୀରେ କୋଉ ଭଳିଆ କ୍ଲାଇମେଟ୍ ରୁହେ, ଗରମ ଦିନ ଅଧିକ ଗରମ, ଶୀତ ଦିନ ଅଧିକ ଶୀତ। ତ କ'ଣ କରିବା, ଛାଡ଼, ଆଉ ଯା ଯୋଉଠି ଅଛେ ତ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, କାରଣ ହଜବେଣ୍ଡ ଆସିଲେ ଆଉ ରକ୍ଷା ଦେବେନି। ମାନେ ତାଙ୍କୁ ଜାଣିଥିବେ ଭୋକ କେତେ ଜୋରେ, ଆସିବେ ମାନେ ଡ୍ରେସ୍ ଖୋଲିକି ପକେଇ ଦେଇକି ଖାଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଆପଣମାନଙ୍କ ସହିତ କଥା ହେବି ରୋଷେଇ କଲା ଟାଇମ୍ରେ। ଦେଖନ୍ତୁ, ପୁରା ଗରମ କରିକି ରଖିଦେଇଥିଲି। ଆଉ ଦେଖନ୍ତୁ, କ୍ଷୀରଟା କେତେ ମୋଟାରେ ପୁରା ସର ବସିଯାଇଛି। ମାନେ ଆକ୍ଚୁଆଲି କ୍ଷୀରଟା ନା ବହୁତ ବଢ଼ିଆ କ୍ଷୀର ଦେଉଛନ୍ତି। ଦେଖନ୍ତୁ, ପୁରା ଘର କ୍ଷୀର ଭଳିଆ ସର ବସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜ, ରସୁଣ ଆଉ ସୋରିଷ, ଜିରା ସବୁ ନେଇଯାଇଛି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା ଗ୍ରାଇଣ୍ଡିଙ୍ଗ ହେଉଛି କି ନାହିଁ, ଦେଖିବା କ'ଣ ହେଉଛି। ଆଉ ଯଦି ନହେଲା ତ ଗଲା, ଆଉ ପୁରା ଆଜି ଲସ୍ ହେଇଯିବ। ଆଉ ଡର ଲାଗୁଛି ନା, ଭିତରଟା କ'ଣ ହେଇଯାଇଛି, ଖଡ଼ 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 ହେଉଛି। ଠାକୁର, ହେଇଯାଉ। ହବନି ଗଲା। ଏ ଭିତରୁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ହେଇ ଛାଡ଼ିଗଲା, ତଥାପି ଏତକ ହେଇଯାଇଛି।
କରିବା ଗ୍ରାଇଣ୍ଡରଟା କ'ଣ ହେଲା କେମିତି, ମାନେ କିଛି ମୁଁ କିଛି ତାକୁ ଇଏ କରିନି, ଖାଲି ତ ମୋର ବେଶୀ କିଛି ଗ୍ରାଇଣ୍ଡିଙ୍ଗ ହୁଏନି, କମ୍ ଟିକେ ଟିକେ କରେ, କିନ୍ତୁ କ'ଣ ଏମିତି ହେଲା କେଜାଣି। ତାକୁ ନ ନେଲେ ଦେଖେଇବାକୁ ହେବନି। ଦେଖିବା କେଉଁଦିନ ଟାଇମ୍ ହେଲେ ତାଙ୍କୁ ନେଇକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯାହା ହଉ, thank ଗଡ଼୍, ମୋର ବଟା ହେଇଗଲା। ନ ହେଇଥିଲେ ଅସୁବିଧା ହେଇଥାନ୍ତା। ଯାହା ହଉ ହେଇଗଲା, କିନ୍ତୁ ତାକୁ ଦେଖେଇବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ନ ଦେଖେଇଲେ ପୁଣି ଅଧିକ ପ୍ରୋବ୍ଲେମ୍ ହେଇଗଲେ ଗଲା ଯିବ ଗ୍ରାଇଣ୍ଡରଟା। 4-5 ହଜାର ଟଙ୍କା ମାନେ ମୁଁ ଆଣିଥିଲି ଏଇଟା, ଘରେ ଦେଇଥିଲି ବାହାଘର ବେଳେ। ତ ବର୍ତ୍ତମାନ ମୋର ଭାତ ଏଇଠି ବସିଛି, ଭାତ ବି ଫୁଟିଲାଣି, ଭାତ ବସିଛି, ଡାଲମା ମାନେ ପ୍ରେସର ଦେଇ ସାରିଲାଣି, ବନ୍ଦ କରିଦେଇଛି, ଛୁଙ୍କ କରିବି। ଆଉ ଯାହା ହଉ ଏଇଟା ବି ହେଇଗଲା। ତ ମାଛ କରିବା। ଦେଖିପାରୁଥିବେ ଏଇଠି ଚୁନା ମାଛ ଅଛି ଭଜା ହେଇକି। ମାଛ ବେସର, ଭାତ, ଡାଲମା, ଆଜି ଏତିକି, ଆଉ କିଛି ନାହିଁ। ଆଉ ପରିବା ଫରିବା ସବୁ ଆସିଥିଲା କାଲି, କିନ୍ତୁ ଭଜା ଭଜି କରିବା କ'ଣ, ମାଛ ତ ହବ। ଆଉ ମାଛ ସହିତ ଆଉ ଏଇ ଯଦି ବଡ଼ ମାଛ ହେଇଥାନ୍ତା ମୁଁ ଡାଲମା ବି କରିନଥାନ୍ତି, ଡାଲି ଡାଲମା ବି କରିନଥାନ୍ତି। ଯେହେତୁ ଛୋଟ ମାଛ ଟିକେ ତାକୁ ଚୁଡ଼ଚୁଡ଼ା ଟାଇପ୍ର ହବ, ଶୁଖିଲା ଶୁଖିଲା, ତ ତେଣୁକରି ଡାଲି କି ଡାଲମା ନ କଲେ ହବନି, ସେଥିପାଇଁ କଲି। ଚାଲନ୍ତୁ ଟିକେ ବସି ପଡ଼ିବା, ଭାତ ତ ବସିଛି, ଆଉ ଭାତଟା ହେଇଗଲା ପରେ ମାଛ କରିବି। ଆଉ ଟାଇମ୍ ବି ଅଛି, ଏଇଟା ଦେଖନ୍ତୁ 2:30 ହେଇଛି, ତ ଆସିବେ 3:30 ହେଇଯିବ, କରିବି। ଆଉ 2 ଦିନ ହେଲାଣି ଖାଲି ମାନେ ଏତେ ହାଲିଆ ଲାଗୁଛି, କ'ଣ ପାଇଁ ମୁଁ ଜାଣିପାରୁନି, ପୁରା ହାଲିଆ ହାଲିଆ ଖାଲି ଲାଗୁଛି। ଚାଲନ୍ତୁ ଟିକେ ଡ୍ରିଙ୍କସ୍ ଥିଲା ଯେଉଁ ପିଇଦେବା। ଏତେ ହାଲିଆ ଲାଗୁଛି ଆଜି କ'ଣ ପାଇଁ କେଜାଣି। ଆପଲର ଫିସ୍ଟା ଭଲ ଲାଗେ, ଆପଲ ରସଟା କିନ୍ତୁ ଦେହ ପାଇଁ ବହୁତ ଭଲ। ଟିକେ ଟିକେ ଭଲ ଯେଉଁ ପିଇ ସାରିଲା ପରେ ଏଇଟା ଗୋଟେ କେମିତି ଗୋଟେ ପାଟିଟା କେମିତି ଗୋଟେ ଲାଗେ ମିଠା ଟାଇପ୍ର। ମୋତେ ସବୁଠୁ ଡ୍ରିଙ୍କରେ, ଏନର୍ଜି ଡ୍ରିଙ୍କରେ ରେଡବୁଲ୍ଟା ହିଁ ଭଲ ଲାଗେ। ଚାଲନ୍ତୁ ଟିକେ ବସି ପଡ଼ିବା। ରୁମ୍ ପୁରା ବେଡ଼୍ ପୁରା ଅସନା ହେଇକି ପଡ଼ିଛି, ସକାଳେ ଯାହା ସଜାଡ଼ିଥିଲି। ଆଉ ଦେଖିପାରୁଥିବେ ମୋର ଏଇ ମନି ପ୍ଲାଣ୍ଟଟା ଗଛଟା ବି ବଢ଼ୁଛି, ଯାହା ହଉ ଏଇ ଗଛଟା କେବଳ ବଢ଼ୁଛି, ନହେଲେ ଆଉ ସବୁ ଗଛ ମାନେ କୁଆଡ଼େ ପୁରା ଇଏ ହେଇଯାଉଛି। ତ ଏମିତି କଥା। ଉଫ୍, ମାନେ କୁହନ୍ତୁନି କୁହନ୍ତୁନି, ଆଜି ଏତେ ହାଲିଆ ଲାଗୁଛି କ'ଣ ପାଇଁ କେଜାଣି। 2-3 ଦିନ ହେଲାଣି ଏମିତି ଲାଗୁଛି, ଭାରି ବିରକ୍ତ ଲାଗୁଛି, ଭଲ ଲାଗୁନି। ମାନେ କିଛି କରିବାକୁ ଇଚ୍ଛା ହେଉଛି ନା କିଛି ନାହିଁ, କାମ ତ କିଛି ନାହିଁ, କିନ୍ତୁ ମାନେ ଗୋଟେ ଡ୍ରେସ୍ ବି ଛାତ ଉପରକୁ ଯାଇକି ଶୁଖେଇବାକୁ ମୋତେ।
ମନରେ ମନ ମୋର, ଏ ମନ ମୋର, କାହିଁ ଝୁରୁ ତୁ ରାତି ଦିନ, ଭୁଲି ଯାରେ ଭୁଲି ଯା ତାକୁ, କାହିଁ ଝୁରୁ ରାତି ଦିନ। ମନରେ ମନ ମୋର, ଏ ମନ ମୋର, ଯିଏ ତୋ ପାଇଁ ସାଜିଲା କାଳ, ଯିଏ ତୋ ପାଇଁ ସାଜିଲା କାଳ, ଯାହା ପାଇଁ ହେଲୁ ଏତେ ଅପମାନ, ଭୁଲି ଯାରେ ମନ ତାକୁ କାଇଁ ଝୁରୁ ରାତି ଦିନ, ଭୁଲି ଯାରେ ମନ ତାକୁ କାଇଁ ଝୁରୁ ରାତି ଦିନ।
ତ ଫ୍ରେଣ୍ଡସ୍, ଆଉ ଏଇ ଛୋଟିଆ ଗୀତଟି ମାନେ ମୁଁ ଏଇଟା କେବେ କୋଉଠି ଶୁଣିନି, ବଟ୍ ଏଇ ସ୍ୱରଟା ମୁଁ ଏମିତି ଜଷ୍ଟ ବସିଥିଲି, ମୋର କାହିଁ ମନେ ପଡ଼ିଗଲା ଗୀତଟା, ମନକୁ ଭାବିକି ଗୋଟେ ପଦେ ଗାଇ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଆଉ ମୋର ଏବେ ଡାଲି ସିଝି ଯାଇଛି, ଦେଖନ୍ତୁ ଡାଲି ସିଝିକି ପୁରା ରେଡି ହେଇଯାଇଛି। ଆଉ ଭାତ ମଧ୍ୟ କରିସାରିଲିଣି, ପାଖାପାଖି ଆସିକି ହେଇଗଲାଣି ହଜବେଣ୍ଡ ଆସିବା ଟାଇମ୍। ଦେଖନ୍ତୁ ମୁଗ ଡାଲି କେତେ ସୁନ୍ଦର, ପୁରା ଦେଶୀ ମୁଗ ଡାଲି, ଦେଶୀ ମୁଗ ଡାଲମା ହେଇଛି। ତ ଚାଲନ୍ତୁ ମୁଁ ଏବେ ଡାଲମାକୁ ଛୁଙ୍କ କରିଦେବି, ଛୁଙ୍କ କରିକିରି ବନେଇବି ମାଛ ଚୁଚୁଡ଼ା, ଛୋଟ ମାଛ ଚୁଚୁଡ଼ା। ଆଜି ଆମର ଦେଶୀ ମୁଗ ଡାଲମା ସାଙ୍ଗକୁ ଛୋଟ ମାଛର ଚୁଚୁଡ଼ା। ଆଉ ମୋର ଗୀତଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ରୋଷେଇ। ଆଉ ଡାଲି ଭିତରେ ମୁଁ କହିବି ଆପଣମାନଙ୍କୁ, ମୋତେ ନା ହରଡ଼ ଡାଲମାଟା ଏତେ ଭଲ ଲାଗେନି, ବଟ୍ ଦେଶୀ ମୁଗ ଡାଲମା ମୋତେ ବହୁତ ପସନ୍ଦ, ଯେଉଁଟାକି ଘରୁ ଦେଶୀ ମୁଗ ଆମେ ଆଣିଥିଲୁ, ସେଇଟା କରିକି ଆମେ ଖାଉ।
ଡାଲମାଟା ଫୁଟେଇଦେବା। ଫ୍ରେଣ୍ଡସ୍, ପୁରା ଦେଶୀ ମୁଗ ଡାଲମା ହେଇକି ରେଡ଼ି। ଡାଲମାଟା ଆଜି ବହୁତ ଟେଷ୍ଟି ମଧ୍ୟ ହେଇଥିବ, ଜଣାପଡ଼ୁଛି ଲୁକ୍ରୁ। ଆଉ ଏଇଠି ମାଛ ପାଇଁ ବସେଇ ଦେଇଛି କଡ଼ା। ଚାଲନ୍ତୁ ମାଛ ପ୍ରସ୍ତୁତ କରିଦେବା। ମାନେ ଛୋଟ ମାଛର ଚୁଚୁଡ଼ା କରିବା ପାଇଁ ଏଠି ମୁଁ ବେସରକୁ ପକେଇ ସାରିଲିଣି। ବେସରଟା ତ ବେଶୀ କଷା ହେବନି, ହାଲକା ଟିକେ ତାକୁ ଭାଜି ଦେଇକି ଆଉ ଟିକେ ମାଛ ମସଲା ନେଇଯିବା। ଏ ଟିକେ ମାଛ ମସଲା ନେଇଯାଇଛି। ଲାଷ୍ଟକୁ ଆଉ ଟିକେ ପକେଇବି। ଜଲ୍ଦି ଜଲ୍ଦି ସରିଗଲା, ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି ନା। ଆଉ ମୁଁ ଏଥିରେ ଟମାଟୋ ପକେଇବିନି, ଆମ୍ବୁଲ ପକେଇବି। ଆମ୍ବୁଲ ଦେଇକି ଚୁଚୁଡ଼ା କରିବି। ଆମ୍ବୁଲ ଦେଇକି କଲେ ଭଲ ଲାଗେ। ଦେଖନ୍ତୁ, ମୋର ଛୋଟ ମାଛର ଚୁଚୁଡ଼ା ହେଇକି ରେଡ଼ି ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଟିକେ ପାଣି ମରିବ, ପୁରା ରେଡ଼ି ହେଇଯାଇଛି। ତ ଏଇଠି ଟିକେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ପୁରା ଚୁନା ମାଛର ଚୁଚୁଡ଼ା ପୁରା ହେଇକି ରେଡ଼ି। କୁଆଡ଼େ କ୍ୟାଣ୍ଟିନ୍ କ'ଣ ପାଇଁ ଯାଇଥିଲ?
ସେଇ କାବୁଲ ଚଣା ଆଣିବା ପାଇଁ ପରା।
ଓହୋ, ଚାଲ।
ବହୁତ ପଇସା କହୁଛି।
ତଳକୁ ଆସିଲି।
ବହୁତ ପଇସା କହୁଛି।
କେତେ ଟଙ୍କା? ମୁଁ ଯେତେବେଳେ କହୁଥିଲି ମୋ କଥା ତ ମୁଁ ଦଉଥିଲା। ଚାଲ।
128 କହୁଛି କିଲୋ।
ତଳେ ବଢ଼ିଆ ଖରା ଦଉଛି।
ବୁଝିଲ?
ଆମେ ସେଠି କେତେ ଟଙ୍କା ଆଣିକି?
ସେଠୁ ଆମେ କେତେ ଟଙ୍କା ମନେ ଅଛି? ଏ ଠିକ କଥା, 250 ଆମେ ଆଣୁ କେତେ 30 ଟଙ୍କା ଦେଇକିରି।
ତମେ ଆଁ, 40।
40 ଟଙ୍କା ଦେଇକିରି ଆଣୁ। 40 ହେଲେ 4 16, 160।
ଆର 160 ବା। ଆଉ କଣ ସୋଲା ଯୋଉ ଛୋଲେ କଣ କମ ଟଙ୍କା ନା କଣ? ଏଇଠୁ ନେଇ ଆସିବ। ମୁଁ ପୁରା ହାଲକାଟା ତ ଜୋରରେ ପବନ ବାଡେଇଲା, ସେ ଗଳି ପଡ଼ିଲା ଏଠି। ମୁଁ ନେଇକି ତାକୁ ଘରେ ରଖିଦେଇଛି।
ଏଇଟା କାମ।
ଚାଲନ୍ତୁ ଖାଇବା, ଭୋକ ପ୍ରବଳ ହେଲାଣି।
ସେପଟର ଡୋର ସ୍କ୍ରିନ୍ ଲଗାଉନି।
ଆଉ
ସେ କବାଟଟା ତ ବେଶୀ ଖୋଲା ଖୋଲି ହଉନି, ଏଇଟା କାଇଁ ଡୋର?
ଲଗେଇବାନି, ଖୋଲା ଖୋଲି ହଉନି ଯେ ଏଇଟା କଣ ଲୁହାଟା ବୋଲି ଏତେ ଜଲ୍ଦି ପଡୁନି, ସେଟା ପ୍ଲାଷ୍ଟିକଟା ନା ହାଲକା ହଉଛି, ପଡିଯାଉଛି।
କରିଦବା।
ଆଜି କଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛ କି? ଏ ସ୍ତ୍ରୀର ଖୁଣା ଲାଗେନି ବା, ଜାଣିନ କି ଏଇଟା? ଓ ଓ, କାଲି ବାଡ଼େଇଦେଲ, ପୁଣି ଆଜି ବାଡ଼େଇବ। ସବୁବେଳେ ବାଡ଼େଇ ବାଡ଼େଇ ମତେ ମାରିଦବ ନା କଣ? ହଁ, ଯୋଉ ତମ ପାଇଁ ଗୋଟେ ବଢିଆ ଗୀତଟେ ବୋଲିଛି, ଖାସ କରି ତମ ପାଇଁ।
ଖାଲି
ତ ଶୁଣିଲେ ପୁରା ତ ଦିଲ ଖୁସି ହେଇଯିବ। ତମ ପାଇଁ ବୋଲିଛି ପୁରା ଗୋଟେ ଗୀତଟେ। କାରଣ ତମେ ମତେ ପ୍ରତ୍ୟେକ ଯୋଉ ପ୍ରତାରଣା କରୁଛ, ଧୋକା ଦେଇଛ, ବାଡ଼ାନି ତମ ଧୋକା ଦେଇଛ, ପ୍ରତାରଣା କରୁଛ, ସେଥିପାଇଁ ଗୀତଟା ବୋଲିଛି।
ଖାଇବା କଣ କରୁଛ?
ଛୋଟ ମାଛ ଚୁଡୁଚୁଡା, ଛୋଟ ଆଉ ଗୋଡ଼ ଗୋଡ଼ ଝୁଣ୍ଟିଆ ଉପରେ ଠିଆ ହେଇଛ। ଛୋଟ ମାଛର ଚୁଡୁଚୁଡା ଆଉ ଦେଶୀ ମୁଗ ଡାଲି ଡାଲମା। ଚାଲ ଖାଇବା ଚାଲ।
ଘଣ୍ଟା ଗୋଟେ କିଣିବା ପାଇଁ ପଡ଼ିବ ଆଉ।
ଗୋଟେ ଗୋଟେ କିଣା ହବ। ଓ, ମନ କଲାଣି ଆଉ ଗୋଟେ ଘଣ୍ଟା କିଣା ହବ।
ନାଇଁ, ଏଇଟା କାମ ନୁହଁ। ଏଇଟା ଆସୁନି ବା, କଲ୍ ଫଲ୍ ଆସୁନି।
ହଉ, ଠିକ ଅଛି।
ଖାଲି କଲ୍ ଆସୁଛି ମାନେ ଶୁଣ, କିଏ କଲ୍ କଲେ ଆସୁନି।
ଗୋଟେ କାମ କରିବା।
କଲ୍ କରିସାରିବ, ମିସ୍ କଲ୍ ର ନୋଟିଫିକେସନ ଆସୁଛି।
ଓହୋ, ତାହେଲେ ତମେ ଗୋଟେ ଘଣ୍ଟା କିଣିବ, ଏଇଟାକୁ ଦେଇଦବ, ମୁଁ କାମ କରିଦେବି। ଆଉ ମୁଁ ନେଇଯିବି ଆମ ସେଠି କରିଦିଏ।
ନା, ସେଇ ଚାନ୍ଦିନୀ ଚୌକ କୋଉଦିନ ଗଲେ ଦେଖିବା, ଏଇଟାକୁ ଦେଖିବା।
ଯିଆ ଆଉ କୋଉଦିନ ଗୋଟେ ଯିଆ ଆଉ, ବୁଲା ବି ହେଇଯିବ, ଭିଡିଓ ସୁଟ୍ କରା ବି ହେଇଯିବ। ପଇସା ମୁଁ କୁଆଡେ ଦେବି ଲୋ ପୁଅ, ମୁଁ କାଳେ ଇନକମ କରିଛି। ଯାଅ, ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କର, ଖାଇବା। ତ ଦେଖନ୍ତୁ, ଛୋଟ ମାଛର ଚୁଚୁଡ଼ା କେତେ ସୁନ୍ଦର ହେଇଛି ନା? ଛୋଟ ମାଛର ଚୁଚୁଡ଼ା, ଆମର ଦେଶୀ ମୁଗ ଡାଲମା, କଚୁମ୍ବର, ଭାତ ଆଜି ଖିଆ ହବ ଆମର। ବର୍ତ୍ତମାନ ହବି ବସିଗଲେ ଖାଇବା ପାଇଁ। ଖାଇବ ନା ମୁଭି ଦେଖିବ? ମୁଁ ସବୁ ଖାଇଦେବି, ତମ ମୁଭି ଦେଖୁଥିବି।
ଦଉଛ ମତେ ଖାଇବାକୁ?
ହଁ, ଖୋଇଦେବି କଣ?
ଦଉଛ ବା।
ହଁ, ପପୁ ବୋତଲରେ ପୁରେଇକି ମୁଁ ଖୋଇଦେବି ଜନ। ଖାଉନ।
ଆରମ୍ଭ କରୁନ।
ମୋବାଇଲ ରଖିକି ଆଉ ଖାଅ।
ତାକୁ ଲୁଣ ଟିକେ ପକେଇ ଗୋଟେ ଗୋଳଉନ। କେତେ ମଣିଷ ତମକୁ ଶିଖେଇବ ହାତରୁ ଖୋଇକି?
ଦେଖନ୍ତୁ, କଚୁମ୍ବର ବନେଇଛନ୍ତି ମିଷ୍ଟର ମହାପାତ୍ର।
ମିଷ୍ଟର ମହାପାତ୍ର, ମହାପାତ୍ର ବାବୁ କୁହ।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପୁରା ରେଡି। ଚାଲନ୍ତୁ ଗେଳି ପକେଇବା। ଆରେ ଆରେ ଆରେ, ଲୁ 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 ଲୁ, ଇଏ ଚାଉଳରେ କ'ଣ ଧାନ ବାହାରିଲା?
ସେମିତି କୁହନ୍ତିନି।
ଖାଇବା।
ଖାଇବାକୁ ସେମିତି କହିବନି।
ଗିଳିଆ ଭୁଞ୍ଜିଆ ଖାଇବା। ଚାଲନ୍ତୁ ଖାଇବା।
ସେଇ ବୋଉକୁ ବୋଉ ଡାକିବ, ବୋଉ ଲୋ ଡାକିବ, ବୋଉ ଭାଇ କେମିତି ଲାଗୁଛି?
ତମେ ଡାକ।
ସେମିତି।
ଭାତ ଟିକେ ଲୁଣ ପଡ଼ିବ, ଭାତ ଟିକେ ଲୁଣ ପକେଇଲା।
ମୋର ଠିକ ଅଛି, ମୋର ଲୁଣ ଠିକ ଅଛି।
ଠିକ ଅଛି। କଚୁମ୍ବର ବଢିଆ ଲାଗୁଛି ତ? କଣ ହେଲା? ହଁ, ଓ ଚାମଚ ଖାଇଦେବା। ଦେଶୀ ମୁଗର ଡାଲମା, ଛୋଟ ମାଛର ଚୁଡ଼ୁଚୁଡ଼ା।
ମାଛ ଚୁଡ଼ା କାଠ ଦେଇଥିଲ?
ହୁଁ, ତମ ଘରୁ ଏଇ ଗୋଟେ ତମ ପାଇଁ।
କଣ ଦେବେ?
ଆମ୍ବୁଲ, ଗୋଟା ଆମ୍ବୁଲ। ହୁଁ।
ଲୁଣ।
ଲୁଣ। ଦେଖନ୍ତୁ, ଏଇଟା ହେଉଛି ଏଠିକାର ପ୍ରସାଦ। ଜଣେ ଯାଇଥିଲେ ମନ୍ଦିର, ଆଣିକି ଦେଇଛନ୍ତି। ଦେଖନ୍ତୁ, ଏଠିକାର ପ୍ରସାଦ ଯେମିତି ମୁଢ଼ି ଭଳିଆ ଦେଖାଯାଉଛି। ଇଏ ତାଙ୍କର ଶୋଇକି କଥା ହେଉଛନ୍ତି ମୋ ଭାଇ ସହିତ।
ଆର୍ମି ବାଲା ବି।
ଏଇଟା ହେଉଛି ପ୍ରସାଦ। ଏଠିକାର ପ୍ରସାଦ ପୁରା କେମିତି ମୁଢ଼ି ଟାଇପ୍ର ହେଇଛି।
ମୁଢ଼ି ବା।
ମୁଢ଼ି ଇଏ ମୋ ପ୍ରସାଦରେ କ'ଣ ମୁଢ଼ି? ଠାକୁର କ'ଣ ମୁଢ଼ି ଖାଉଛନ୍ତି? ଦେଖନ୍ତୁ, ଏଠି ପ୍ରସାଦରେ ମୁଢ଼ି। ମୋ ହଜବେଣ୍ଡ ବସିକି ଖାଉଛନ୍ତି ପ୍ରସାଦ। ଏ ପ୍ରସାଦଟା ବଢ଼ିଆ ଲାଗୁଛି। ଚାଲନ୍ତୁ।
ଖାଇବ?
ଖାଉନି। ଏଟା ପେଡ଼ାଟା ବା, ଟିକେ ନେଉ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।